ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅନ୍ତର୍ଗତ ବଣିଆପଡ଼ାର ଶତାଧିକ ଲୋକ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରେବତୀ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ଗାଁ ରାସ୍ତାରେ ଯାଉଥିବା ବ୍ରାହ୍ମଣୀ ଘାଟରୁ ବାଲି ବୋଝେଇ ହୋଇଯିବା ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ସମସ୍ତ ପ୍ରକାର ଯାତାୟାତ ଠପ୍ ହୋଇଯାଇଛି। ତେଣୁ ଯେଉଁଠି ନିଲାମଧାରୀମାନଙ୍କୁ ବାଲି ଉଠାଣ ଅନୁମତି ମିଳିଛି, ସେଠି ସେମାନେ ଉଠାଣ ନ କରି ଅନ୍ୟତ୍ର କରୁଛନ୍ତି। ତେଣୁ ଘାଟିକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଦାବି ହେଉଛି। ଜିଲ୍ଲାପାଳ ଅଭିଯୋଗ ପାଇଁ ଜିଲ୍ଲା ଖଣି ଅଧିକାରୀଙ୍କୁ ଏଥି ନିମନ୍ତେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆମ ଗାଁର ଗୋଟେ ବାଲିଘାଟ ନାହିଁ, ଆମ ଗାଁରେ ବାଲିଘାଟ ନାହିଁ, ଗୁଣଦେଇରେ ଅଛି। କିନ୍ତୁ ଆମ ଗାଁର ରାସ୍ତାଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହେଇଥିଲା। ବାଲିଘାଟ ବାଲା ଚଲେଇକି ଚଲେଇ ନଷ୍ଟ କରିଦେଇଛନ୍ତି। ରାଜସ୍ୱ ବାଲା ପଇସା ନେଇକି ତାଙ୍କୁ ପ୍ରୋତ୍ସାହନ ଦେଲେ, ପଇସା ନେବା ଦ୍ୱାରା ସେ ଚଲେଇଲେ। ୟା ପୂର୍ବରୁ ଆମେ ଯେଉଁ ଦରଖାସ୍ତ ସବୁ ଡିପାର୍ଟମେଣ୍ଟକୁ ଦେଲୁ, ରାଜସ୍ୱ ବାଲାଙ୍କୁ, RI, ତହସିଲଦାର, BDO, ଥାନା, କେହି ଆସିଲେନି, କେହି ଇନକ୍ୱାରି ଆସିଲେନି। ଆଉ ଆମେ ରାସ୍ତା ନିଜେ ଖୋଳେଇ ଦେଇଥିଲୁ, ସେ ରାସ୍ତାଟା ଲୁଚିକିରି ପୋତା ପୁରେଇ ଦେଲେ। ଆମ ଗାଁ ଲୋକକୁ ଡର ଭୟ ଦେଖେଇଲେ, ଧମକ ଚମକ ଦେଖେଇଲେ। କଲେକ୍ଟରଙ୍କୁ ତ ଦରଖାସ୍ତ ଦେଲୁ, କଲେକ୍ଟର ମାଇନିଂରେ ଫରୱାର୍ଡ଼ିଂ ଲେଟର୍ ଦେଇଛନ୍ତି, ଆମେ ନେଇନେ ଯିବୁ। ଆଉ କଲେକ୍ଟର ଆସୁରାନ୍ସ ଦେଇଛନ୍ତି ଯେ ବାଲିଘାଟ ବନ୍ଦ ହେବ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।